ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆତ ଗଛରୁ ପଡ଼ି ନାବାଳକ ଗୁରୁତର, ଚିକିତ୍ସାରେ ଅବହେଳା ଅଭିଯୋଗ। ଆତ ଗଛରୁ ପଡ଼ିଯିବାରୁ ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ହରିଚନ୍ଦନପୁର ବ୍ଲକ ସଙ୍ଗବିଲା ଗ୍ରାମର ବଳରାମ ମୁଣ୍ଡା। ତାଙ୍କ ପୁଅ ଅଭିଷେକ ମୁଣ୍ଡା, ବୟସ 8 ବର୍ଷ। ପ୍ରାପ୍ତ ସୂଚନା ଅନୁସାରେ ଆଜି ଦିନ 1 ବେଳେ ଅଭିଷେକ ଘର ନିକଟସ୍ଥରେ ଥିବା ଆତ ଗଛରେ ଚଢ଼ିଥିବା ବେଳେ ତଳେ ପଡ଼ିଯିବାରୁ ପେଟରେ ଏକ ଖୁଞ୍ଜା ପଶିଯାଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ପ୍ରଥମେ ହରିଚନ୍ଦନପୁର ମେଡିକାଲକୁ ନେଇଥିଲେ। ସେଠାରେ ଅତି ଗୁରୁତର ହେବାରୁ ଡାକ୍ତର 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ମାତ୍ର ଏଠାରେ ସ୍ୱାସ୍ଥ୍ୟ ମିତ୍ର ମେଡିକାଲ କର୍ମଚାରୀ ନାବାଳିକା ଜଣକୁ ଚେଷ୍ଟର ସାହାଯ୍ୟରେ ନ ନେଇ ଚିକିତ୍ସା ଅବହେଳା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ବହୁ ଉତ୍ତେଜନା ପରେ ନାବାଳକଙ୍କ ଅସ୍ତ୍ରୋପଚାର ଚିକିତ୍ସା ଚାଲିଥିଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବହୁବାର ରୋଗୀମାନଙ୍କ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଆସୁଛି। ଏହି ଦିଗରେ ଜିଲ୍ଲା ପ୍ରଶାସନ, ମେଡିକାଲ କର୍ତ୍ତୃପକ୍ଷ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି କଡ଼ା ପଦକ୍ଷେପ ଗ୍ରହଣ କରୁନାହିଁ। ଫଳରେ ଦିନକୁ ଦିନ ସେମାନଙ୍କ ମନମାନି ବଢ଼ିବାକୁ ଲାଗିଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆପଣଙ୍କ ପରିଚୟ, ନାଁ କ'ଣ?
ବଳରାମ ମୁଣ୍ଡା ଆଜ୍ଞା।
କ'ଣ କହିଲେ? ବଳରାମ ମୁଣ୍ଡା?
ଆଜ୍ଞା।
ଆଉ କ'ଣ ହେଇଛି ଆପଣଙ୍କ ପୁଅର?
ଏ ଗଛରୁ ପଡ଼ିକି ଖୁଞ୍ଚା ପଶିଯାଇଛି ପେଟରେ ଆଉ।
କେଉଁ ଗଛରେ ଚଢ଼ିଥିଲା?
ଆତ ଗଛରୁ।
ଆତ ଗଛରେ। ଆଜି କେତେବେଳେ?
ଏଇ 12ଟା 1 ବେଳକୁ ଆଉ।
ଆଚ୍ଛା, ପ୍ରଥମ କେଉଁ ମେଡ଼ିକାଲ ଆଣିଲେ?
ହରିଚନ୍ଦନପୁର ଆଜ୍ଞା।
ପ୍ରଥମ ହରିଚନ୍ଦନପୁର?
ଆଜ୍ଞା।
ତାପରେ 108ରେ ଆସିଲେ କେଉଁଝର ମେଡ଼ିକାଲ ଏବେ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କ'ଣ ଅସ୍ତ୍ରୋପଚାର କକ୍ଷରେ ପଶିଛନ୍ତି?
ଏଇ ଆଜ୍ଞା।
ଓଟି ଅପରେସନ୍ ଚାଲିଛି? ପେଟ ଭିତରେ କ'ଣ ଖୁଞ୍ଚା ପଶିଯାଇଛି?
ଆଜ୍ଞା।
ଅଛି ସେ ଖୁଞ୍ଚାଟା?
ଆଜ୍ଞା।
ଆପଣ ଫଟୋ ଉଠେଇଲେ?
ଆଜ୍ଞା।
ଆଚ୍ଛା, ଆପଣ ପୁଅର ନାଁ କ'ଣ?
ଅଭିଷେକ ମୁଣ୍ଡା।
କ'ଣ କହିଲେ?
ଅଭିଷେକ ମୁଣ୍ଡା ଆଜ୍ଞା।
ଅଭିଷେକ ମୁଣ୍ଡା।
ଆଜ୍ଞା।
ଆପଣ ଗାଁଟା କେଉଁଠି?
ସିମିଲା ଆଜ୍ଞା।
ସିମିଲା, ସିଂବିଲା?
ଆଜ୍ଞା।
ସିଂବିଲା ତ?
ଆଜ୍ଞା।
ବ୍ଲକ?
ହରିଚନ୍ଦନପୁର।
ଥାନା ଆପଣଙ୍କର?
ହରିଚନ୍ଦନପୁର।
ଆଚ୍ଛା, ବର୍ତ୍ତମାନ ଓଟି ଅପରେସନ୍ କକ୍ଷରେ ଭର୍ତ୍ତି କରିଛନ୍ତି?
ଆଜ୍ଞା।
ଅପରେସନ୍ ଚାଲିଛି?
ଆଜ୍ଞା।
ସେ ଖୁଞ୍ଚାଟା ପେଟ ଭିତରେ ରହିଯାଇଛି ନା?
ଆଜ୍ଞା।
ସେଇଟା ଡକ୍ଟର ଲାଗିଛନ୍ତି, ଚେଷ୍ଟା କରୁଛନ୍ତି ବାହାର କରିବା ପାଇଁ।
ଆଜ୍ଞା।